ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଜି ଫେର୍ ଗୋଟେ ରେସିପି ସାଙ୍ଗେ ଗୋଟେ ଭିଡ଼ିଓ ମୁଇଁ ଆନିଛେ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ଦେଖୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍। ଆଉ କାଁ ରେସିପି ଯେ ଆପଣମାନେ ଦେଖବାର୍ ଲାଗି ଫାଷ୍ଟରୁ ଲାଷ୍ଟ ତକ୍ ଆପଣମାନଙ୍କୁ ରହବାର୍କେ ପଡ଼ବା ଜାନବାର୍ ଲାଗି। ତ ଏବେ ଚାଲୁନ୍ ରେସିପିଟା ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଆଜିର ରେସିପି ପନିରରେ ବନାମି। ତ ପନିରରେ ମୁଇଁ କାଣା କାଣା ଦେମି ଆପଣମାନଙ୍କୁ ଦେଖଉଛେଁ। ତ ପନିରରେ ଫାଷ୍ଟ ପନିରକେ ମୁଇଁ ଫାଷ୍ଟ ଛୋଟ ଛୋଟ କରି କାଟି ନେଇଛେଁ ଆଉ ପନିରରେ ମୁଇଁ ତାପରେ ନୁନ୍ ଏଡ଼୍ କରୁଛେଁ। ଦେଖୁନ୍, ଯେତ୍କି ଲାଗ୍ବା ହେତ୍କି ମୁଇଁ ନୁନ୍ ଦେଉଛେଁ। ଇନେ ଗୋଟେ ଚାମଚ ଦେଲେ ନା ଲାଗିଯିବା ଏତ୍କି ପନିରରେ। ତ ନୁନ୍ ଦେଇ ଦଉଛେଁ ଆଉ ନୁନ୍ ଦେଇ ସାରିଲା ପରେ ଇତାର ଉପରେ ମୁଇଁ ହଳଦୀ ଟିକେ ଦେମି। ତ ଦେଖୁନ୍, ଏଇଟା ହଳଦୀ ଟିକେ ଦେଇ ନଉଛେଁ। ହଳଦୀ ଜଷ୍ଟ ଟିକିଏ ନ ଦଉଛେଁ, ଯେନ୍ତା ପୁରା ବେଶୀ ବି ହଳଦିଆ ନାଇଁ ଦିଶବାର୍, ଜଷ୍ଟ ଟିକେ ନ ହଳଦୀ ଦେଇ ନଉଛେଁ। ଆଉ ହଳଦୀ ଦେଇ ସାରିଲା ପରେ ଇତାର ଉପରେ ମୁଇଁ କାଣା ଦେମି ଆପଣମାନଙ୍କୁ କହୁଛେଁ। ଦେଖୁନ୍, ମଇଦା ନା ମୁଇଁ ଅଧା କପ୍ ନେଇଛେଁ। ଦେଖୁନ୍, ପନିର ଯେତ୍କି ଅଛି ନା ସେତ୍କି ଦେଖିକିରି ମଇଦା ଦିଆହେସି। ବେଶୀ ମଇଦା ଦେଇଦେଲେ ବି କିନି ଖାଲି ମଇଦା ମଇଦା ଲାଗ୍ସି, ତ ବେଶୀ ମଇଦା ଲାଗି ଗଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଅଧା କପ୍ ଇନୁ ମଇଦା ଏଡ଼୍ କରୁଛେଁ। ଆଉ ଇ ମଇଦା ଦେଇକିରି ନା ଏଟାକେ ତାପରେ ମୁଇଁ ମିକ୍ସ କରିନେମି। ଆଉ ଇତାର ଉପରେ ନା ମୁଇଁ କଲର୍ ଟିକେ ଦେମି, ଫୁଡ଼୍ କଲର୍, ଯେନ୍ଟାକି କିନି ସେ କଲର୍ ଆଏସି ବେଲେ ସୁନ୍ଦର ଦିଶସି। କିନ୍ତୁ ଫୁଡ଼୍ କଲର୍ଟା କିନି ଭଲ୍ ନୁହେଁସି ଦେହର୍ ଲାଗି। ମୁଇଁ ଜଷ୍ଟ ଭିଡ଼ିଓ ଲାଗି ବୋଲିକିରି ମୁଇଁ କଲର୍ ଦଉଛେଁ, ସୁନ୍ଦର ଦେଖାଯିବା ବୋଲିକିରି। ଆପଣମାନେ ଚାହିଁଲେ କଲର୍କେ ସ୍କିପ୍ କରିପାରିବେ। ତ ଦେଖୁନ୍, ଏଇଟା ମୁଇଁ ଜଷ୍ଟ ଟିକେ ନ ଦଉଛେଁ କଲର୍, ବେଶୀ ବି ନାଇଁ ଦେବା, ଟିକେ ନ ଜଷ୍ଟ କଲର୍ ଦଉଛେଁ। ଆର୍ ଏଇଟା କିନି ଏଇନା ମୁଇଁ ମିକ୍ସ କରମି। ଦେଖୁନ୍, ଏନ୍ତା ଚାମଚରେ ମୁଇଁ ମିକ୍ସ କରି ନଉଛେଁ। ତ ଦେଖୁନ୍, ପନିରରେ ତ ପାନି ନା ବାହାରେ, ଶୁଖା ଥିସି, ତ ଏ ମଇଦାଟା ଲାଗ୍ବା କେନ୍ତା? ତ ହେଥିର୍ ଲାଗି କିନି ଇନୁ ଟିକେ ପାନି ଏଡ଼୍ କରବାର୍କେ ପଡ଼ବା। ତ ଆପଣମାନେ ପାଏନ୍ ଟିକେ ବି ଦେବେ। ଆଉ ଦେଖୁନ୍, ମୁଇଁ ଯେନ୍ତା ପାଏନ୍ ଟିକେ ଦେଇଛେଁ କିନି ହେନ୍ତା ଟିକେ ଦେବେ। ଟିକେ ଦେଇକିରି ଫାଷ୍ଟ ଆପଣମାନେ ଦେଖିବେ ଯେ ଲାଗୁଛେ କି ନି। ଯଦି ଫିର୍ ବି ଶୁଖା ଲାଗୁଛେ ତ ଆର୍ ଟିକେ ଦେବେ। ଆଉ ଯଦି ସେତ୍କିରେ ଲାଗିଯିବା ବେଲେ କିନି ବେଶୀ ପାଏନ୍ ନାଇଁ ଦେବେ, ପାନିଆ ହେଇଗଲେ ମଇଦାଟା ପନିରରେ ଲାଗି ନାଇଁ ପାରେ। ତ ଦେଖୁନ୍, ତ ମୁଇଁ ସବୁକେ ମିଶେଇ ଦଉଛେଁ। ଆର୍ ତାପରେ ଦେଖୁନ୍, ତାର୍ କଲର୍ କେନ୍ତା ଆସିଯାଇଛେ। ଏଇଟା ଛାଣଲା ପରେ ଆଉ ଟିକେ କଲର୍ ଦେଖାଯିବା। ଦେଖୁନ୍, ଏନ୍ତାକରି ମୁଇଁ ଏଇଟା ମିକ୍ସ କରିଦେଇଛେଁ ପନିରକେ ଆଉ ମଇଦାକେ। ଦେଖୁନ୍, ଗୋଟେ ପିସ୍ କାଢ଼ିକିରି ମୁଇଁ ଦେଖାଉଛେଁ ଆପଣମାନଙ୍କୁ, ଏନ୍ତା ହେଇଛି। ଆଉ ଏଇଟା ଯେନ୍ ଟିକେ ଟିକେ ହ୍ୱାଇଟ୍ ଦିଶୁଛେ ନା, ଏଇଟା ସବୁ କଲର୍ ଲାଗିଯିବା ଯେତେବେଲେ ଛାଣଲା ବେଲେ କି ଆପଣମାନେ ଦେଖିବେ। ତ ତାପରେ ଦେଖୁନ୍, ଏଇଟା ମୁଇଁ କଡ଼େଇ ଗରମ କରି ନେଇଛେଁ ତେଲ୍ ଦେଇକିରି। ଆଉ ତେଲ୍ ଗରମ ହେଇଗଲାନ। ଗରମ ହେଇସାରିଲା ପରେ ଦେଖୁନ୍, ଏନ୍ତା ଚାମଚରେ ମୁଇଁ ପକଉଛେଁ। ଆଉ ହାତେ କଲେ ନା ଭାଙ୍ଗି ଯାଏସି, ଏନ୍ତା ସାନି ଦେଲେ ବି ହାତେ କିନି ଭାଙ୍ଗସି, ହେଥିର୍ଲାଗି ମୁଇଁ ଚାମଚରେ ହିଁ ସାନସି, ତ ବଢ଼ିଆ ହେସି, ଗୋଟା ଗୋଟା ରହେସି। ତ ଦେଖୁନ୍, ସବୁ ଏନ୍ତା ପକେଇ ନଉଛେଁ। ଆଉ ଯେତେବେଲେ ପକାଲା ବେଲେ ନା ସବୁବେଲେ କିନି ଆପଣମାନେ ଲୋ ଫ୍ଲେମ୍ରେ ରଖ୍ବେ ଗ୍ୟାସ୍ଟା, ନହେଲେ କିନି ପୋଡ଼ି ଯାଏସି। ତ ଦେଖୁନ୍, ଏନ୍ତା ପକେଇ ନେବେ ଆଉ ତାପରେ ମଝିରେ ମଝିରେ ନା ଏନ୍ତା ଘାଟିତେ ଯିବେ, ନହେଲେ ତଲେ ଲାଗିଯିବା ଆଉ କଲା ଦିଶବା। ତ ହେଥିର୍ଲାଗି ନା ଏନ୍ତା ମିଶେଇତେ ଯିବେ। ମୁଇଁ ଏନ୍ତା ମିଶାତେ ଯାଉଛେଁ। ଆଉ ଦେଖୁନ୍, ମିଶେଇଦେଲି ଆଉ ଛାଡ଼ିଦେଲି। ତାପରେ ଦେଖୁନ୍, ଏଇଟା ହେଇ ଆସିଲାନ। ଦେଖୁନ୍, ଆଉ ଟିକେ ଜଷ୍ଟ ଲାଲ ହେବା। ଆଉ ଟିକେ ଜଷ୍ଟ ଲାଲ ହେଇସାରିଲା ପରେ ତାପରେ ମୁଇଁ ଏଟାକେ କାଢ଼ିଦେମି। ତ ଦେଖୁନ୍, ଏଇଟା ହେଇଗଲାନ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନଉଛେଁ। ଦେଖୁନ୍, ଏତ୍କି ହେଲା ପରେ ମୁଇଁ ପ୍ଲେଟ୍ରେ କାଢ଼ି ନଉଛେଁ। ଆଉ ଥରେ ହେବା ଯେନ୍ଟାକି ଛାନିଦେମି ମୁଇଁ। ତ ଦେଖୁନ୍, ପନିର ଯେତ୍କି ମୁଇଁ କରିଥିଲି ନା, ଦୁଇଥର ହେଲା, ତ ଦୁଇଥର ଏଇଟା ଛାନିକିରି ଦେଖୁନ୍, ମୁଇଁ ପ୍ଲେଟ୍ରେ କାଢ଼ି ନେଇଛେ। ତ ତାପରେ ଦେଖୁନ୍, ଏଟାକେ ମୁଇଁ ଚିଲି ପନିର ବନାମି। ତ ଚିଲି ପନିର ବନାବାର୍ ଲାଗି ଫାଷ୍ଟ ସିମଲା ମିର୍ଚ ଦେଖୁନ୍ କାଟି ନେଇଛେଁ। ଆଉ ସିମଲା ମିର୍ଚ ଦେଖୁନ୍ ଟିକେ ଲମ୍ବା ଲମ୍ବା ସେପ୍ରେ କାଟିଛେଁ। ସିମଲା ମିର୍ଚ ଏନ୍ତା ଲମ୍ବା ଲମ୍ବା କାଟିଛେଁ, ପିଆଜକେ ବି ହେନ୍ତା ଲମ୍ବା ଲମ୍ବା କାଟିଛେଁ। ତ ଦେଖୁନ୍, ଆଉ ତାର୍ ସାଙ୍ଗେ ମୁଇଁ ଅଦା ଆଉ ଲେସୁନ୍ ନେଇଛେଁ, ଯେନ୍ଟାକି ମୁଇଁ ଚୁପି ନାଇଁ, ଯେନ୍ଟାକି ମୁଇଁ କାଟି ନେଇଛେଁ ଛୋଟ ଛୋଟ ଟୁକୁଡ଼ା କରିକିରି ହେଲା। ଛୋଟ ଛୋଟ ଟୁକୁଡ଼ା କରିକିରି କାଟିଲେ ଗୋଟେ ତାର୍ ଅଲଗା ଟେଷ୍ଟ।
ତ ଦେଖୁନ୍, ଫାର୍ଷ୍ଟ ମୁଇଁ ଏଇଟା କଢ଼େଇ ଗରମ କରି ନେଇଛେଁ, ଯେନେକି ଅଏଲ୍ 3 ଚାମଚ ଦେଇ ନେଇଛେଁ। ଆଉ ତାପରେ ଜିରା ଟିକେ ପକଉଛେଁ ଦେଖୁନ୍। ଆଉ ଜିରାଟା ଫୁଟିଯିବା। ଜିରାଟା ଫୁଟି ସାରିଲା ପରେ କିନି ମୁଇଁ ଜିରା ୟୁଜ୍ କରିଛେଁ, ଜିରାର ବାସ୍ନା ମୋତେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଯେନ୍ଟା ଅଦା ମୁଇଁ କୁରିକି ରଖିଥିଲି ଆଉ ଲେସୁନ୍କେ କାଟିକି ରଖିଥିଲି, ତେଲରେ ପକେଇ ନଉଛେ। ତାର୍ ସାଙ୍ଗେ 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 ଫେର୍ ପିଆଜ ଆଉ ତାର୍ ସାଙ୍ଗେ ଫିର୍ ସାଙ୍ଗେ ସାଙ୍ଗେ ମୁଇଁ ସିମଲା ମିର୍ଚ ଏଡ଼୍ କରମି, ହେଲା। ତ ଯେନ୍ ଚାରିଟା ଜିନିଷ୍ ପକାଲି ନା, ସେଟା ଏକା ସାଙ୍ଗେ ସମାନ ହିସାବରେ ତାମାନେ ସିଝବା। ତ ଇ ପିଆଜ ଆଉ ସିମଲା ମିର୍ଚ କିନି ଟିକେ କଞ୍ଚା କଞ୍ଚା ଥିଲେ, ଯେତେ ଚିଲି ପନିରର କିନି କି ଚିଲି ପନିରର ହଉ କି ମଞ୍ଚୁରିଆନର ବି ହଉ କିନି, ଟିକେ କଞ୍ଚା କଞ୍ଚା ଥିଲେ କିନି ଭଲ୍ ଲାଗ୍ସି। ଆଉ ପୁରା ସିଝିଗଲେ ବି କିନି ଏଥିର ଟେଷ୍ଟ ନାଇଁ ଲାଗେ, ହେଥିର୍ ଲାଗି ଦେଖୁନ୍। ଆଉ ତାପରେ ନୁନ୍ ଟିକେ ନ ମୁଇଁ ଦଉଛେଁ, କାଇଁଥିର୍ ଲାଗି କହୁନ୍ ତ, ମୁଇଁ ଯେତେବେଲେ ପନିରରେ ନୁନ୍ ଦେଇଥିଲି, ତାପରେ ସସ୍ ମାନକେ ବି କିନି ନୁନ୍ ଟିକେ ଥିସି, ନୁନ୍ର ଅଂଶ, ତ ନୁନିଆ ଲାଗ୍ସି। ତ ହେଥିର୍ ଲାଗି କିନି ଟିକେ ନ ମୁଇଁ ନୁନ୍ ଦେଇଛେଁ ଆଉ ଏନ୍ତା କିନି ମିଶେଇ ଦଉଛେଁ ଦେଖୁନ୍। ଆଉ ଏନ୍ତା ଥରେ ଥରେ ମିଶାତେ ଯାଉଛେଁ। ଆଉ ସେତ୍କି ବେଲ୍ ତକ୍ କିନି ମୁଇଁ ଆପଣମାନଙ୍କୁ ଇଥରର୍ ଆଉ କେତେଟା କାମ୍ ଦେଖେଇ ଦଉଛେଁ। ତ ଦେଖୁନ୍, ସେନୁ ଯେନ୍ଟା ମୁଇଁ ସସ୍ ଏଡ଼୍ କର୍ମି, ସେ ସସ୍ ମୁଇଁ ବାହାର କରି ନେଇଛେଁ। ଆଉ ଇନୁ କିନି ମୁଇଁ ଟମାଟୋ ସସ୍ ନେଇଛେଁ ଇ ଚାମଚରେ, ଇ ଚାମଚ ଟିକେ ବଡ଼୍ ଅଛେ, ହେଲା। ତ ବଡ଼୍ ସାଇଜ୍ର ଚାମଚରେ ମୁଇଁ 2 ଚାମଚ ନେଇଛେଁ ଟମାଟୋ ସସ୍, ଆଉ 1 ଚାମଚ ନେଇଛେଁ ଚିଲି ସସ୍। ବେଶୀ ରାଗ ହେଲେ ଗ୍ଲୋରି ଖାଇ ନି ପାରେ ବୋଲିକିରି 1 ଚାମଚ ନ ନେଇଛେଁ। ଆଉ ସୋୟା ସସ୍ ନେଇଛେଁ ଅଧା ଚାମଚ, ହେଲା। ସୋୟା ସସ୍ଟା ବେଶୀ ଦେଲେ କିନି ନୁନିଆ ହେସି, ଆଉ ସୋୟା ସସ୍ ବେଶୀ ଦେଲେ ତାର୍ ଟେଷ୍ଟ ବିଗିଡ଼ି ଯାଏସି। ତ ସୋୟା ସସ୍ ସବୁବେଲେ କମ୍ ଦେବେ। ତ ମୁଇଁ ଅଧା ଚାମଚ ସୋୟା ସସ୍ ନେଇଛେଁ ଆଉ ସବୁକେ ଦେଖୁନ୍ ମୁଇଁ ଏଇଟା ମିକ୍ସ କରି ନେଇଛେଁ। ଆଉ ତାପରେ ଦେଖୁନ୍, ମୁଇଁ କର୍ଣ୍ଣଫ୍ଲୋର୍, ଏଇଟା ହଉଛେ କର୍ଣ୍ଣଫ୍ଲୋର୍, ହେଲା। କର୍ଣ୍ଣଫ୍ଲୋର୍ ବୋଇଲେ ମାର୍କେଟରେ ମିଲିଯାଏସି, ଯେନ୍ମାନେ ନାଇଁ ଜାନି କହିଦଉଛେଁ। ତ କର୍ଣ୍ଣଫ୍ଲୋର୍ ଦେଖୁନ୍, ହେଇ ବଡ଼ ଚାମଚରେ ମୁଇଁ 1 ଚାମଚ ନଉଛେଁ କର୍ଣ୍ଣଫ୍ଲୋର୍। ଆଉ କର୍ଣ୍ଣଫ୍ଲୋର୍ରେ ମୁଇଁ ଟିକେ ପାଏନ୍ ମିଶାମି। ଦେଖୁନ୍, ପାଏନ୍ ମିଶାମି ମାନେ ହଁ, 3-4 ଚାମଚ ହେବା ପାଏନ୍ ମିଶେଇଦେଲି ଏଇଟା। ଆର୍ ଦେଖୁନ୍, ଏଇଟାକେ କର୍ଣ୍ଣଫ୍ଲୋର୍କେ ମିଶେଇକି ରଖିଦେଇଥିମି ଦେଖୁନ୍। ଆର୍ କର୍ଣ୍ଣଫ୍ଲୋର୍ ମିଶାଲେ ନା ସେନୁ ଟିକେ ତାମାନେ ଗାଢ଼ା ଅଂଶ ଯେନ୍ଟା ଆଇସି ନା, ଯେନ୍ ସ୍ପାଇସି ବନିଥିସି, ଆପଣମାନେ ଦେଖିପାରୁଥିବେ, ଦେଖିଥିବେ, ମଞ୍ଚୁରିଆନ୍ ହଉ, ଚାଉମିନ୍ ହଉ କି ଚିଲି ଚିକେନ୍ ହଉ ୟା ଫିର୍ ଚିଲି ପନିର, ସେଠାରେ ଯେନ୍ ଟିକେ ଗ୍ରେଭି ଟାଇପ୍ର ଦିଶୁଥିସି ନା, ସେଇ କର୍ଣ୍ଣଫ୍ଲୋର୍ ହିଁ କରିପାରସି। ତ କର୍ଣ୍ଣଫ୍ଲୋର୍ ନେଇଛେଁ 1 ଚାମଚ, ଦେଖୁନ୍ ଏନ୍ତା ମିଶେଇ ନେଇଛେଁ ପାନି ଦେଇକିରି। ତ ତାପରେ ଦେଖୁନ୍, ସେତ୍କି ଭିତରେ ସିମଲା ମିର୍ଚ ପିଆଜଟା ବି ଭଲସେ ସିଝିଗଲାନ, ମାନେ ପୁରା ନାଇଁ ସିଝି, ମୁଇଁ ଆପଣମାନଙ୍କୁ ଯେନ୍ତା କହିଛେଁ ଯେ କଞ୍ଚା କଞ୍ଚା ରଖ୍ସି, ଆର୍ କଞ୍ଚା କଞ୍ଚା ରଖିଲେ ତାର୍ ଟେଷ୍ଟ ଅଲଗା ଆଏସି। ତ ଦେଖୁନ୍, ଟିକେ କଞ୍ଚା କଞ୍ଚା ଅଛେ। ତାପରେ ମୁଇଁ ଯେନ୍ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ମିଶେଇକି ରଖିଥିଲି, ସେଟାକେ ଦେଇଦେଲି। ତାପରେ ଯେନ୍ଟା କର୍ଣ୍ଣଫ୍ଲୋର୍, ମୁଇଁ 1 ଚମଚ କର୍ଣ୍ଣଫ୍ଲୋର୍ ଗୁଲିକି ରଖିଥିଲି, ସେଟା ବି ଦେଇଦେଲି ଆଉ ସବୁକେ ମିକ୍ସ କରି ନଉଛେଁ। ଆଉ ଏଇଟା ଦେଖୁନ୍, ମିକ୍ସ କରି ସାରିଲା ପରେ ତାପରେ ମୁଇଁ ପନିରକେ ଏଡ଼୍ କରି ନଉଛେଁ। ପନିରକେ ଏଡ଼୍ କରି ନଉଛେଁ ଆଉ ତାପରେ ଦେଖୁନ୍, ଏଟାକେ ଟିକେ ମିକ୍ସ କରି ନଉଛେଁ ଆଉ ଭଲସେ ମିଶେଇ ନେବାର୍କେ ମିଶାବାର୍କେ ପଡ଼ବା, କାଇଁଥିର୍ ଲାଗି ସବୁଥି ତାମାନେ ସସ୍ଟା ଭଲସେ ଲାଗିପାରବା। ଆଉ ଯେନ୍ କର୍ଣ୍ଣଫ୍ଲୋର୍ଟା ଥିଲା, ସେ କର୍ଣ୍ଣଫ୍ଲୋର୍ର ବି ମାନେ ଗାଢ଼ା ଅଂଶ ଯେନ୍ଟା ଆସିପାରବା। ତ ଦେଖୁନ୍, ଦେଖିପାରୁଥିବେ ଏବେ ନା ଚିଲି ପନିର ଏଇଟା ରେଡ଼ି ହେଇଗଲାନ ବନିକିରି। ତାପରେ ଏଇଟାକେ କିନି ମୁଇଁ ଗୋଟେ ଜାଗାରେ କାଢ଼ି ନେମି। ଦେଖୁନ୍ କେନ୍ତା ଚଟପଟା ହେଇଛେ ଯେ, ଆଉ ଦେଖବାର୍ ଲାଗି ଯେନ୍ତା ଦିଶୁଛେ ନା, ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟି ବନିଛେ। ତ ଦେଖୁନ୍, ଏଇଟା ଚିଲି ପନିର ବନିଗଲାନ। ମୁଇଁ ଗ୍ୟାସ୍ ବନ୍ଦ କଲିନ ଆଉ ଗ୍ୟାସ୍ ବନ୍ଦ କରିକିରି ତାର୍ ଉପରେ ମୁଇଁ ଧନିଆ ପତର ଦେମି। ତ ଗରମରେ ଧନିଆ ପତର ମସ୍ତ ସିଝି ଯାଏସି। ଆଉ ଯଦି ଜଲୁଥିବା ଆଉ ଦେଲେ ନା ଧନିଆ ପତର ବେଶୀ ସିଝି ଯାଏସି, ଯେନ୍ଟାକି ତାର୍ ବାସ୍ନାଟା ପଲେଇ ଯାଏସି, ଟେଷ୍ଟ ପଲେଇ ଯାଏସି। ତ ଦେଖୁନ୍, ଏବେ ଚିଲି ପନିର ଏଇଟା ବନିକି ରେଡ଼ି ହେଇଗଲା। ତ ମୁଇଁ ଗୋଟେ ଜାଗାରେ ଏବେ କାଢ଼ି ନଉଛେ। ତ ଦେଖୁନ୍, ଚିଲି ପନିର ଏଇଟା ବନିଗଲା। ତାପରେ ମୁଇଁ ଏଇଟା ଗୋଟେ ଜାଗାରେ କାଢ଼ି ନେଇଛେ। ଦେଖୁନ୍, ଯେନ୍ତା ସୁନ୍ଦର ଦେଖାଯାଉଛେ କିନି, ହେନ୍ତା ସୁନ୍ଦର ଟେଷ୍ଟ ବି ଲାଗ୍ସି। ଆଉ ବହୁତ ସିମ୍ପଲ୍ ହିସାବରେ ବନାଲେ କିନି, ତ ହେନ୍ତା ସିମ୍ପଲ୍ ହିସାବରେ ଆପଣମାନେ ବି ବନେଇ ପାରବେ ଚିଲି ପନିର ଘରେ ଆଉ ରେଷ୍ଟୁରାଣ୍ଟ ଏନ୍ତା ଟେଷ୍ଟ ପାଇପାରବେ। ତ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ନା, ଏନ୍ତା ଟେଷ୍ଟି ଟେଷ୍ଟି ରେସିପି ଦେଖବାର୍ ଲାଗି ସବସ୍କ୍ରାଇବ୍ ନିଶ୍ଚୟ କରବେ। ଆଉ ଆଜିର୍ ଲାଗି ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।